ନାଲିରୁ ଗେରୁଆ, ପ୍ରଭାତ ବିଶ୍ୱାଳଙ୍କ ବଡ଼ ନିଷ୍ପତ୍ତିର କାଉଣ୍ଟ ଡାଉନ୍। ହଠାତ୍ କାହିଁକି ବଦଳୁଛି ପ୍ରଭାତଙ୍କ ରାଜନୈତିକ ରଙ୍ଗ? ଖୁବ୍ ଶୀଘ୍ର ହୋଇପାରେ ବଡ଼ ଖୁଲାସା। ପ୍ରଭାତ ବିଶ୍ୱାଳଙ୍କ ପରବର୍ତ୍ତୀ ପଦକ୍ଷେପ କଣ? ରାଜନୀତିରେ ବଡ଼ ବିସ୍ଫୋରଣର ସଙ୍କେତ। ରାଜ୍ୟ ରାଜନୀତିରେ ଆଉ ଏକ ହଟଚମଟ ସୃଷ୍ଟି ହେବାର ବେଶ ସମ୍ଭାବନା ରହିଛି। ବିଜୁ ଜନତା ଦଳର ପୂର୍ବତନ ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ ଗେରୁଆ ରଙ୍ଗରେ ରଙ୍ଗେଇ ହୋଇପାରନ୍ତି। ପ୍ରଭାତ ଖୁବ୍ ଶୀଘ୍ର ବିଜେପିରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଆସନ୍ତା 12 ତାରିଖ ରବିବାର ଦିନ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ବିଜେପିରେ ଯୋଗ ଦେବାର ସମ୍ଭାବନା ରହିଛି। ଭୁବନେଶ୍ୱର ବିଜେପି ରାଜ୍ୟ ମୁଖ୍ୟାଳୟରେ କେନ୍ଦ୍ରୀୟ ନେତୃବୃନ୍ଦଙ୍କ ଉପସ୍ଥିତିରେ ପ୍ରଭାତ ନିଜର ସମର୍ଥକଙ୍କ ସହିତ ପଦ୍ମ ଧରିବେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଏବଂ ରାଜ୍ୟ ମୁଖ୍ୟ ତଥା ରାଜ୍ୟସଭା ସାଂସଦ ମନମୋହନ ସାମଲ ମଧ୍ୟ ଉପସ୍ଥିତ ରହିବାର ସୂଚନା ରହିଛି। ତେବେ ଗତ ରାଜ୍ୟସଭା ନିର୍ବାଚନ ବେଳେ ପ୍ରଭାତ ବିଶ୍ୱାଳଙ୍କୁ ଦଳ ବିରୋଧୀ କାମ ପାଇଁ ନବୀନ ପଟ୍ଟନାୟକ ବିଜେଡିରୁ ବହିଷ୍କାର କରିଥିଲେ। ମାର୍ଚ୍ଚ 1 ତାରିଖରେ ତାଙ୍କୁ ଦଳରୁ ବହିଷ୍କାର କରାଯାଇଥିଲା। ଆଉ ଏହାପରେ ତାଙ୍କର ଦଳ ପରିବର୍ତ୍ତନକୁ ନେଇ ଅନେକ ଚର୍ଚ୍ଚା ଜୋର ଧରିଥିଲା। ଆଉ ଏବେ ତାହା କେତେଦୂର ସତ ହେଉଛି, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ତେବେ ଯଦି ପ୍ରଭାତ ବିଶ୍ୱାଳ ବିଜେପିରେ ଯୋଗ ଦିଅନ୍ତି, ତେବେ ଏହା କେବଳ ବିଜେଡି ପାଇଁ ଚିନ୍ତା ବଢ଼ାଇବ ନାହିଁ, ବରଂ ବିଜେପି ଭିତରେ ମଧ୍ୟ ରାଜନୈତିକ ହଲଚଲ ସୃଷ୍ଟି ହୋଇପାରେ। କାରଣ ବରିଷ୍ଠ ନେତା ନୟନ କିଶୋର ମହାନ୍ତି ଦୀର୍ଘ ଦିନ ଧରି କଟକ ଚୌଦ୍ୱାର ଅଞ୍ଚଳରେ ବିଜେପିର ନେତୃତ୍ୱ ନେଇ ଆସୁଛନ୍ତି। Bureau report, Odia TV.